ଆରେ, ଏଇଠି ପାଟି ଶୁଭୁଥିଲା, ପିଲାମାନେ କେହି ନାହାନ୍ତି। ଆରେ ଭାଇ, ଆଉ ସେମାନେ କିଏ? ତମର ଏ ଅବସ୍ଥା କାହିଁକି କଲେ? ଏ ଭାଇ, ଏ ଛୁରୀଟା କାଢ, ଛୁରୀଟା କାଢିଲେ।
ଏଇ ସୁନା ଚେନ୍ଟି ନିଅ, ସେ ଆସିଲେ ତାକୁ ଦେଇଦବ।
ସୁନା ଚେନ୍?
ହଁ ବାବୁ, ଆମ ବାହାଘର ବେଳେ ସେ ମତେ ଏଇଟାକୁ ଉପହାର ଦେଇଥିଲା। ଅନାଥ ଝିଅଟିଏ ବାବୁ, ଏଇଟାକୁ ସେ ବିକ୍ରି କରି।
ନାଇଁ ନାଇଁ, ତମର କିଛି ହବନି। ନାଇଁ ନାଇଁ, ମୁଁ ତମର କିଛି ହବନି। ମୁଁ ତ ମେଡିକାଲ ନେଇଯିବି।
ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ବାବୁ।
ଏ ବାବୁ, ଏଇ।
ନୟାଗଡ଼ ଯାଉଥିଲୁ, ବାଟରେ ଭୋକ ଟିକେ ଲାଗିଲା। ଦହିବରା ଘାଣ୍ଟ ଖିଆ ହେଲା। ବହୁତ ଭଲ ଟେଷ୍ଟ ଅଛି ଭାଇଙ୍କଠୁ। ଜବରଦସ୍ତ ଅଛି, ଟେଷ୍ଟ ଅଛି ବଢ଼ିଆ ଦହିବରାକୁ ଘାଣ୍ଟ। ଭାଇ, ଆପଣଙ୍କର କେଉଁଟା? ଦର୍ପନାରାୟଣପୁର ପାଖରେ ପହଞ୍ଚିଛୁ, ନୟାଗଡ଼ ଯାଉଥିଲୁ। ତ ଦହିବରା ତ ଖିଆ ହେଲା, ତ ଦହିବରା ପରେ ସ୍ପେଶାଲ ଦହି ଟିକେ ବି ପିଆ ହେଲା। ଏଇଟା ଜବରଦସ୍ତ ପୁରା ଅଛି, ସବୁ ମସ୍ତ ଅଛି ଭାଇଙ୍କ ପାଖରେ। ଦର୍ପନାରାୟଣପୁର ଛକରେ ଆମେ ଅଛୁ ବର୍ତ୍ତମାନ। ଏ ଦହି ଯେଉଁ ଦହିବରାରୁ କଢ଼ା ହେଲା, ତ ପୁରା ଫୁଟିଆ ଦହି, ମସ୍ତ ଲାଗୁଛି। ପୁରା ଜବରଦସ୍ତ ଲାଗିଲା ଦହିବରା ଘାଣ୍ଟ। ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ ଚାଲିଲୁ ବର୍ତ୍ତମାନ ନୟାଗଡ଼, କେମିତି କ'ଣ ରହୁଛି ଦୀପାବଳି ସ୍ପେଶାଲ ଦେଖିବା। ତ ଫାଇନାଲି ଆମେ ଆସି ନୟାଗଡ଼ ପାଖାପାଖି ହୋଇଗଲାଣୁ, ଆଉ ଅଳ୍ପ କିଛି ବାଟ ପରେ ନୟାଗଡ଼ ଭିତରକୁ ଏଣ୍ଟ୍ରି କରିବା। ତ ବାଟରେ ବର୍ତ୍ତମାନ ପହଞ୍ଚି ଗଲୁଣୁ ଆମେ ନୟାଗଡ଼ ପାଖାପାଖି, ଆଉ ଯିବା ବର୍ତ୍ତମାନ ନୟାଗଡ଼। ତ ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଅଛି ଦୀପାବଳି ପାଇଁ। ଚାଲନ୍ତୁ ଯିବା, କ'ଣ କେମିତି ରହୁଛି ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଆଉ ଆଶା କରୁଛି ତ ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ଟି ଆପଣମାନଙ୍କୁ ଆଜି ଭଲ ଲାଗିବ ଆଉ ଭଲ ପାଇବା ଦେବେ। ତ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଫାଇନାଲ୍ ଆମେ ଆସି ନୟାଗଡ଼ ରୋଡ଼ରେ ବର୍ତ୍ତମାନ ପହଞ୍ଚିଗଲେ, ଯାଉଛେ ବର୍ତ୍ତମାନ ନୟାଗଡ଼ ମାର୍କେଟ ଉପରକୁ। ଦେଖନ୍ତୁ, ଏଇଟା ହେଉଛି ନୟାଗଡ଼ ରୋଡ଼। ବର୍ତ୍ତମାନ ଆଗକୁ ଆଗକୁ ଚାଲିଛି ଗାଡ଼ି ଆମର।
ତ ଫାଇନାଲି ଆମେ ଆସି ପହଞ୍ଚିଲେ ବାଜାର ଇଣ୍ଡିଆ ଶୋ ଯେଉଁ ଅଛି ନୟାଗଡ଼ରେ, ସେଇଠି ଡ୍ରେସ୍ ଦେଖିବା। ସେଠୁ ଗାଡ଼ି ବର୍ତ୍ତମାନ ଥୁଆ ହେଲା ଆମର, ଆଉ ଯିବା। କେମିତି କ'ଣ ରହୁଛି ଦେଖନ୍ତୁ। ଏଇଟା ହେଲା ଗେଟ୍ଟା ଏଣ୍ଟ୍ରି ପାଇଁ। ଚାଲନ୍ତୁ ଯିବା। ଏଇବାଟେ। ତ ବର୍ତ୍ତମାନ ଷ୍ଟାଇଲ୍ ବଜାର ଅଛୁ, କିଣାକିଣି ଚାଲିଛି। ପ୍ୟାଣ୍ଟ ସିଲେକ୍ସନ୍ ହେଲା, ସାର୍ଟ ଦେଖନ୍ତୁ, ଏଇଟା ଗୋଟେ ସିଲେକ୍ସନ୍ ଚାଲିଥିଲା ଯେ ହେଲାନି ସାଇଜ୍ ଠିକ୍ସେ ନା, ବଢ଼ିଆ ଚଏସ୍ ଥିଲା ଏ ସାର୍ଟଟି। ପୁରା କ'ଣ ହବ, ବହୁତ ମନ ଦୁଃଖ ହେଲା, ହେଲାନି, ସାଇଜ୍ ହେଲାନି। ଆଉ ପ୍ୟାଣ୍ଟ ହେଇଗଲାଣି ବଛା ବଛି। ଆଉ ଏମିତି ବ୍ଲଗ୍ଟି ଦେଖୁଥାନ୍ତୁ। ଆମେ ଆସିଛୁ ବର୍ତ୍ତମାନ ନୟାଗଡ଼ରେ ଅଛୁ। ନୟାଗଡ଼ର ଷ୍ଟାଇଲ୍ ବଜାର ଯେଉଁ ସୋରୁମ୍ ଅଛି, ଡ୍ରେସ୍ ସୋରୁମ୍, ସେଇ ଭିତରେ ଅଛୁ। ଏଠି ପ୍ୟାଣ୍ଟ ଏପଟେ ଥୁଆ ହେଇଛି। ଲୋକମାନେ ମଧ୍ୟ ଦୀପାବଳି ପାଇଁ ଆସୁଛନ୍ତି କିଣାକିଣି କରିବା ପାଇଁ। ତ ଏମିତି ଆପଣମାନେ ଏଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଥାନ୍ତୁ ଶେଷ ପର୍ଯ୍ୟନ୍ତ, କେମିତି କ'ଣ ରହୁଛି। ଆଉ ଦେଖିବା ଆଗକୁ କ'ଣ ଏଇ ସାର୍ଟଟି କେମିତି କ'ଣ କେଉଁଟା ଚଏସ୍ର ଯାଉଛି ଆମର। ଇଏ ସାର୍ଟଟି ବହୁତ ଭଲ ଥିଲା, କପଡ଼ା ମଧ୍ୟ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। କ୍ୟାମେରା ମଧ୍ୟରେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଥିଲା ସାର୍ଟଟା, ହେଲେ ସାଇଜ୍ ନାହିଁ। କ'ଣ କିଣାକିଣି ସରିଲା, ବର୍ତ୍ତମାନ ଆମର ବିଲ୍ ଚାଲିଛି ଏଠି। ବିଲିଂ ପରେ ଯିବା। ବର୍ତ୍ତମାନ ସରିଲା କିଣାକିଣି ଆମର ଡ୍ରେସ୍, ପ୍ୟାଣ୍ଟ ସାର୍ଟ। ବିଲ୍ ବନିଆ ହେଉଛି ବର୍ତ୍ତମାନ। ଏଇଟା ବିଲ୍ କାଉଣ୍ଟର ଷ୍ଟାଇଲ୍ ବଜାରର। ତ ତାର ନେଇକି ଚାଲିବା। ବର୍ତ୍ତମାନ ବାହାରିଲେ ଆମେ ଷ୍ଟାଇଲ୍ ବଜାରରୁ।
କେତେ ହେଇଛି?
ବାସ୍।
ବିଲ୍ ଆଣେ।
877।
ଯିବା ବର୍ତ୍ତମାନ। ତ ଯେଉଁ ଅପେକ୍ଷାର ଅନ୍ତ ଘଟାଇ ଆମେ କିଣାକିଣି ଚାଲିଥିଲା ଦୀପାବଳି ପାଇଁ ସ୍ପେଶାଲ ଆଉ ଚାଲିଥିଲା। ନିଶ୍ଚିନ୍ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିଥିବେ, ଆଶା କରୁଛି ଦେଖିଥିବେ ନିଶ୍ଚିନ୍ତ। ଆଉ ଆଗକୁ କ'ଣ ରହୁଛି କେମିତି ଗାଁକୁ ଯିବା। ବର୍ତ୍ତମାନ ଏ ଷ୍ଟାଇଲ୍ ବଜାର ଭିତରୁ ବାହାରିଲୁ ବର୍ତ୍ତମାନ ନେଇକି କିଣାକିଣି ପାଇଁ। ବର୍ତ୍ତମାନ ତାଙ୍କର ଗୋଟେ ବାରକୋଡ଼ ଇଏଟା ଲାଗିକି ଆସିଥିଲା ଭାରି, ତାହେଲେ ଧରା ପଡ଼ିଲା। ସେ କାଢ଼ିବାକୁ ତାଙ୍କର ବୋଧେ ମନ ନାହିଁ, ଆଉ ତାଙ୍କ ମେସିନ୍ ଧରା ପଡ଼ିଲା। ବର୍ତ୍ତମାନ ଏଇଠି ଚେକିଂ ହେଉଥିଲା ହେଉଛି। ଚେକିଂ ସରିଲା, ସାର୍, ସରିଲା ତ? ବର୍ତ୍ତମାନ ଆମେ ଥିଲୁ ଷ୍ଟାଇଲ୍ ବଜାରରେ, ଦେଖୁଥିବେ ଇଏ ହେଉଛି ଷ୍ଟାଇଲ୍ ବଜାର। ବାହାରିଲୁ ବର୍ତ୍ତମାନ ଷ୍ଟାଇଲ୍ ବଜାରରୁ, କିଣାକିଣି ସରିଲା ହେଇଛି ଡ୍ରେସ୍ ଆମର। ଯିବା ବର୍ତ୍ତମାନ ଗାଁକୁ। ଲୋକମାନେ ଭିଡ଼ ଆସ୍ତେ ଆସ୍ତେ ଲାଗିଲେଣି, ଯେହେତୁ ଆଗକୁ ଦୀପାବଳି ଅଛି, କିଣାକିଣି ତ ନିଶ୍ଚିନ୍ତ କରିବେ। ଆଉ ଯିବା ବର୍ତ୍ତମାନ ଗାଁ ଅଭିମୁଖେ। ଆଉ ତ ଆଜିର ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚିତ ମତାମତ ଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆମ ଏ ବ୍ଲଗ୍ଟି ଭଲ ଲାଗୁଥିବ। ଆଗକୁ ଆଗକୁ ନିଶ୍ଚିତ ଭଲ ପାଇବା ଦେବେ। ତ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଚାଲିଲୁ ଗାଡ଼ିରେ ଆଗକୁ। ବର୍ତ୍ତମାନ କିଣାକିଣି ସରିଲା, ଦେଖିବା ଆଉ ଗୋଟେ ସୋରୁମକୁ ଯିବାର ଅଛି। ତ ଦେଖିବା ସେ ସୋରୁମକୁ କେମିତି କ'ଣ ରହୁଛି ପସନ୍ଦର ଚଏସ୍ର ଡ୍ରେସ୍। ତ କିଣାକିଣି ହେଲା ନିଶ୍ଚିନ୍ତ। ତ ଦେଖୁଥିବେ ବଜାର ବର୍ତ୍ତମାନ ଭିଡ଼ ଲାଗିଲା, ସନ୍ଧ୍ୟା ଟାଇମ୍, ଉପରବେଳା ଟାଇମ୍ ହେଲାଣି। ଦେଖୁଥିବେ ଗାଡ଼ି ମଟର ବର୍ତ୍ତମାନ ଚାଲିଛି ଆମ ନୟାଗଡ଼ରେ। ଆଉ କେମିତି କ'ଣ ରହୁଛି ଦେଖିବା। ଆଉ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ ଆଜିର, ଆଉ ଭଲ ପାଇବା ନିଶ୍ଚିନ୍ତ ଦେବେ। ଆଉ ଚାଲିଛି ବର୍ତ୍ତମାନ, ଆଉ ଦେଖନ୍ତୁ କେମିତି କ'ଣ ରହୁଛି ବିନ୍ଦାସ। ତ ନିଶ୍ଚିନ୍ତ କହିବାକୁ ଗଲେ ଦୀପାବଳି ଯେହେତୁ ନିଶ୍ଚିନ୍ତ ସରଗରମ ରହିବ। ଆଗକୁ କାଳୀ ପୂଜା ଆସୁଛି, କାଳୀ ପୂଜା ଉପରେ ମଧ୍ୟ ବ୍ଲଗ୍ କରିବା, କାଳୀ ପୂଜା ବୁଲାବୁଲି କରିବା। ତ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍ଟି ଫୁଲ୍ ୱାଚ୍। ଇଆଡ଼େ ଗଲାରେ ପଳେଇବା, ଇଆଡ଼େ ଯାଏନି ପଳେଇବା। ଏଇ ଦେଖୁଛନ୍ତି ଆମର ଯେଉଁ ଆମର ନୟାଗଡ଼ ତାର ବଜାରଟା ପୁରା ମେନ୍ ରଣପୁର ଯେଉଁ ନୟାଗଡ଼ ମାର୍କେଟ ଉପରେ ଅଛି ଆମେ। ଚାଲରେ ବାବୁ। ତ ବର୍ତ୍ତମାନ ଆସି ଆମେ ଆଉ ଗୋଟେ ସୋରୁମରେ ପହଞ୍ଚିଲୁ। ଦେଖୁଥିବେ SNV dress showroom ଯେଉଁ ଅଛି ନୟାଗଡ଼ରେ ଆମର। ପୂର୍ବରୁ ଆମେ ଯାହା କିଣାକିଣି କରିକି ଆଣିଥିଲୁ ଏଠି ଥୁଆ ହେଲା। ଫାଷ୍ଟ ସିକ୍ୟୁରିଟି ଭାଇଙ୍କ ପାଖରେ ରହିଲା ଆମର। ଏଇଠୁ ଯିବା ବର୍ତ୍ତମାନ ଭିତରକୁ, କିଣାକିଣି କ'ଣ କରିବା, ଏଠୁ ଡ୍ରେସ୍ ଟିକେ ଦେଖାଦେଖି କରିବା, କ'ଣ ଅଫର୍ ଅଛି ଦୀପାବଳି ପାଇଁ କ'ଣ, ଆଉ ଦେଖିବା। ଆଉ ହାପି ଦିୱାଲି ଭାଇ, ହାପି ଦିୱାଲି। ଆଉ ଦେଖିବା ଏମିତି ପେଟ ପାଟଣା ପାଇଁ ତ ସମସ୍ତେ ଯେ କିଛି ଧନ୍ଦା କରିବାକୁ ପଡ଼ିଥାଏ। ଭାଇ ଆମର ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ଏଠାରେ। ଆଉ ଭିତରକୁ ଯିବା ବର୍ତ୍ତମାନ କିଛି ଡ୍ରେସ୍ ଦେଖିବା ପାଇଁ। ଏଠୁ କିଛି ଦେଖିବା କଲେକ୍ସନ୍ କ'ଣ ରହୁଛି କେମିତି ପ୍ୟାଣ୍ଟ ସାର୍ଟ ଉପରେ, ଦେଖିକି କିଣାକିଣି କରିକି ଯିବା। ଆଉ ଜବରି ଗୋଟେ ଏଇଟା ହେଇଛି। ହଁ, କ'ଣ ଦେଖିବା ପ୍ୟାଣ୍ଟ ସାର୍ଟ ପୁଣି ପିନ୍ଧିବା। ଫାଇନାଲି ପ୍ୟାଣ୍ଟ ସାର୍ଟ ଚଏସ୍, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଏଠୁ ନେଲେ ଆମର SNV ଯେଉଁ ସୋରୁମ୍ ଅଛି। ଆଉ ଯିବା ବର୍ତ୍ତମାନ ବାହାରିବା, ସନ୍ଧ୍ୟାବେଳ ହୋଇସାରିଲାଣି ଟାଇମ୍, ଗାଁକୁ ଗଲେ ଆସିକି ରାତି ହେଇଯିବ ନହେଲେ। ଯିବା ବର୍ତ୍ତମାନ ବିଲ୍ କରିବା ସାର୍ଟ ପ୍ୟାଣ୍ଟ ଦୁଇଟା ଯାକ ବିଲ୍ କାଉଣ୍ଟରରେ। ଆସ ଆଡ଼େ ଦେଖିବା। ଆଉ ବିଲ୍ କାଉଣ୍ଟରରେ ବର୍ତ୍ତମାନ ରହିଲେ ଆମେ ବିଲ୍ ପ୍ୟାଣ୍ଟ ସାର୍ଟ କରିବା, ବିଲ୍ କରିକି ନେଇକି ଯିବା। ଆଉ ଦୀପାବଳି ଭାଇ ସ୍ପେଶାଲ ଅଫର୍ କ'ଣ ଅଛି ଆମର?
ଅଫର୍ ସାର୍ ରହୁଛି, ଗିଫ୍ଟ ଆଇଟମ୍ ଅଫର୍ ରହୁଛି, 1500 ଟଙ୍କା ଷ୍ଟାର୍ଟିଂ ରହୁଛି।
ଆଉ
1500 ସପିଂରେ ରହୁଛି ଗୋଟେ 5 ପିସ୍ ଏଇଭଳିଆ ସେଟ୍ ରହିବ ଗୋଟେ, ତାର MRP 200 ଟଙ୍କା, ଏଇଟା ପଡ଼ିବ ଆପଣଙ୍କୁ 29 ଟଙ୍କା ପଡ଼ିବ। ତାପରେ ଅଛି 3000 ଟଙ୍କା ଉପରେ ସପିଂରେ ଗୋଟେ ରହୁଛି ସେଇ 7 ପିସ୍ ଗୋଟେ ବାଉଲ୍ ସେଟ୍ ରହିବ 249। ତାପରେ 5000 ଉପରେ ସପିଂରେ ରହୁଛି ଗୋଟେ ବ୍ୟାଗ୍। ତାପରେ 7500ରେ ରହୁଛି ଡିନର ସେଟ୍, 10,000 ରହୁଛି ଟ୍ରଲି ବ୍ୟାଗ୍।
ହାପି ଦିୱାଲି। ବିଲ୍ ବର୍ତ୍ତମାନ ଚାଲିଛି ଆମର, ବିଲ୍ ହେଲେ ନେଇକି ଯିବା। ଆଉ ଫାଇନାଲି ବିଲ୍ ସରିଲା ଆମର କାଉଣ୍ଟରରୁ, ନେଇକି ବର୍ତ୍ତମାନ ଯିବା। ଦୀପାବଳି ଉପଲକ୍ଷେ ଡ୍ରେସ୍ କିଣା ଚାଲିଥିଲା। ତ ଭାଇ ରହୁଛୁ, ହାପି ଦିୱାଲି।
ଆଜ୍ଞା।
ତ ଆପଣମାନେ ମଧ୍ୟ ଆସନ୍ତୁ, ଏମିତି ଦିୱାଲିକି ଏନ୍ଜୟ କରନ୍ତୁ। ଦିୱାଲିରେ ସମସ୍ତଙ୍କ ପାଇଁ ଶୁଭ ହଉ, ମଙ୍ଗଳମୟ ହଉ। ତ ଏମିତି ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ତ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ଚେକ୍ କରିସାରିଲା ପରେ ଆମେ ବାହାରକୁ ବାହାରିବା। ଆଉ ହ୍ୟାଲୋ ଭାଇ, ହଉ, thanks sir.
ଯିବା ବର୍ତ୍ତମାନ ବାହାରକୁ। ବର୍ତ୍ତମାନ ସଞ୍ଜ ହେଇଗଲାଣି। ବର୍ତ୍ତମାନ ନୟାଗଡ଼ରୁ ବାହାରିବା। ଦେଖୁଥିବେ ନୟାଗଡ଼ ମାର୍କେଟ ବର୍ତ୍ତମାନ ଲୋକମାନଙ୍କର ଗହଳି ଲାଗିଲାଣି। ଯେହେତୁ ଦୀପାବଳି ଅଛି ଆଗକୁ, ନିଶ୍ଚିନ୍ତ ଗହଳି ରହିବ। ତ ଆପଣମାନେ ଦେଖୁଛନ୍ତି ଆଜିର ବ୍ଲଗ୍ଟି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଯେଉଁମାନେ ଦେଖୁଛନ୍ତି ଆମର ଏଇ ୟୁଟ୍ୟୁବର ମାନସ ପୁରା ବିନ୍ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ଯେଉଁ, ତ ଆଶା କରୁଛି ଆପଣମାନଙ୍କ ପାଇଁ ମଧ୍ୟ ଦୀପାବଳି ଶୁଭଙ୍କର ହେଉ ଆଉ ହସ ଖୁସିରେ କଟୁ। ତ ଦେଖୁଛନ୍ତି ଆପଣମାନେ, ରଣପୁର ନୟାଗଡ଼ ଆସିଥିଲୁ କିଣାକିଣି କରିବା ପାଇଁ ଦୀପାବଳି ପାଇଁ। ତ ରହୁଛୁ, ଦେଖିବା ଆଗକୁ ଆଉ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେମିତି କ'ଣ ରହୁଛି ଲାଷ୍ଟ ଯାଏଁ ବ୍ଲଗ୍ଟି। ଆଉ ସନ୍ଧ୍ୟା ହୋଇ ଆସିଲା, ବର୍ତ୍ତମାନ ବାହାରିଲୁ ଆମେ ନୟାଗଡ଼ରୁ। ଦେଖୁଥିବେ ଗାଡ଼ିରେ ଚାଲିଛି ବର୍ତ୍ତମାନ ବାଇକ୍ ଆମର। ଆଉ ନିଶ୍ଚିତ ଯିବାକୁ ତ ପଡ଼ିବ ଆଗକୁ, ଯେହେତୁ ସନ୍ଧ୍ୟା ଆସିଲାଣି, ରାତି ହେବ। ତ ଦୀପାବଳି ଯେହେତୁ ଆଗକୁ ଅଛି, ଲୋକମାନଙ୍କର ଗହଳି ବଢ଼ିବାରେ ଲାଗିଛି, ବଜାର ସରଗରମ ଟିକେ ରହୁଛି, ଭିଡ଼ ଭାଡ଼ ରହୁଛି। ଆଉ ଏମିତି ଏମିତି ତ ଆଜିର ନୟାଗଡ଼କୁ ଆସିଥିଲୁ, ଦେଖୁଥିଲେ ନୟାଗଡ଼ରେ ଅଛି ବର୍ତ୍ତମାନ ମେନ୍ ମାର୍କେଟ ରୋଡ଼ ଉପରେ। ଆଉ କିଛି ସମୟ ଗଲେ କଟିବା ବର୍ତ୍ତମାନ ଆମ ଗାଁ ରୋଡ଼ ମୁହଁରେ। ଆଉ ବର୍ତ୍ତମାନ ନୟାଗଡ଼ ରାସ୍ତା ମେନ୍ ରୋଡ଼ରୁ କଟିଲେ ରଣପୁର ପଟକୁ। ଦେଖୁଥିବେ, ଏ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ବର୍ତ୍ତମାନ କଟିଲେ ସାଇଡ଼୍କି ଆମେ। ଇଆଡ଼େ ଗଲେ ଭୁବନେଶ୍ୱର, ସିଆଡ଼େ ଯିବ ବୋଲଗଡ଼ ଆଡ଼େ। ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ଯାତ୍ରାରେ ଦେଖା ହେଇଥିଲା ସେଦିନ ମୋହନୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏକ ସୁନ୍ଦର ବ୍ଲଗ୍ ଥିଲା। ଆମେ ଆସିଥିଲେ ନୟାଗଡ଼ ଦୀପାବଳି ପାଇଁ କିଛି କିଣାକିଣି ଡ୍ରେସ୍ କରିବା ପାଇଁ। ତ ଆଶା କରୁଛି ଆପଣମାନେ ଫାଷ୍ଟରୁ ଦେଖିଥିବେ, ଆଉ ଶେଷ ତ ଏତିକିରେ କରିନି, ଆଗକୁ ଅଛି। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଆଜିର ଏ ଯେଉଁ ନୟାଗଡ଼ ଆସିଥିଲେ ଆମେ କିଛି କିଣାକିଣି କରିବା ପାଇଁ, ନିଶ୍ଚିନ୍ତ ଭାବରେ ବ୍ଲଗ୍ଟିକୁ ଭଲ ପାଇବା ଦେବେ ଆଉ ଦେଖୁଥିବେ। ତ ଆଶା କରୁଛି ଏମିତି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ଆବଶ୍ୟକତା ରହିଛି ଆମ ଚ୍ୟାନେଲ ପାଇଁ, ଆମେ ଏମିତି ଆଗକୁ ଯିବା ପାଇଁ ହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଶୀତ ଦିନ ଯେହେତୁ ଶୀତ ମଧ୍ୟ ହେଲାଣି, ହେଉଛି ଆସିଲାଣି ଜ୍ୟାକେଟ୍ ପୁରା ପବନ ମାଡ଼କୁ ଥଣ୍ଡାକୁ। ତ ଗାଁକୁ ଯିବାକୁ ପଡ଼ିବ। ସିଆଡ଼େ ଗଲେ ଗାଁରେ ପୁଣି ଯାତ୍ରା ରିହର୍ସାଲ୍ ଅଛି, ସେଇଠି ମଧ୍ୟ ଆଜିର ବ୍ଲଗ୍ଟିକୁ ଏଣ୍ଡିଂ କରିବା। ରିହର୍ସାଲ୍ ଯେତିକି ରହୁଛି ଆଜିର ଯେଉଁ ଆଖଡ଼ା ଶିଖା ହେଉଛି ରହୁଛି, ତା ପୂର୍ବରୁ ଆଉ ଦେଖିଯିବା କେମିତି କଣ ରହୁଛି ବ୍ଲଗ୍ଟି ଆଜିର। ଯାହା ଆମର ବର୍ତ୍ତମାନ ଆଜି ଚାଲିବ ଆଖଡ଼ା ଘରେ ଆସି ଆମେ ପହଞ୍ଚିଛୁ। ଆମର ଯେଉଁ ଯାତ୍ରା ଶିଖା ହେଉଛି, ଆମର ଏଠି ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ବାଣପୁରରୁ। ଇଏ ତ ଆମର ଲିଙ୍ଗରାଜ ସାହୁ, ଯାହାକି ଅନୁଷ୍ଠାନର ସର୍ବେ ସର୍ବା ହିରୋ ମଧ୍ୟ। ଆଉ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଦେଖିବେ। ବର୍ତ୍ତମାନ ଶେଷ ଷ୍ଟେଜ ବର୍ତ୍ତମାନ ବୋଧେ ଏଇ ବ୍ଲଗ୍ର। ଆଉ ଆଜି ବର୍ତ୍ତମାନ ବାଦାମ ଖିଆ ଚାଲିଛି, ଶୀତ ଦିନ। ତାପରେ ବର୍ତ୍ତମାନ କିଛି ସମୟ ପରେ ଆମର ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ ଆଖଡ଼ା। ଦେଖନ୍ତୁ କେମିତି କ'ଣ ରହୁଛି ଆଖଡ଼ା ଘରେ। ଆଜି ଯେଉଁ ଶିଖିଆ ଶିଖି ଚାଲିବ, ନାଚ ହେଉଛି। ଆଉ ଦେଖୁଥାନ୍ତୁ ଏମିତି କ'ଣ କେମିତି ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତେବେଳେ କେମିତି ଆରମ୍ଭ କରିବା?
ଆରମ୍ଭ ତ ଆଉ ଅଧଘଣ୍ଟା ଭିତରେ ହେଇଯିବ।
ଏ ଟୁକୁରା ଟୁକୁରା।
7:30।
ହଁ।
7:30।
ହଁ, ହଉ। ସୁନାଦା, କେତେବେଳେ ବାହାରିଲ ଗାଁରୁ?
6ଟାରେ।
କେତେ ସମୟ ଲାଗିଲା?
ଘଣ୍ଟାଟେ।
ତମେ ଭାଇ, ତମ ନାଁଟା କ'ଣ ଟିକେ କହିଲ ଟିକେ, ନୂଆ ଆମ ପାଇଁ ତ।
ଶିଶିର।
କମେଡି କ୍ୟାରେକ୍ଟର ନା? ହଁ, ହଉ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି ପୁରା ସାରିଲା ସରିଲା ପର୍ଯ୍ୟନ୍ତ। ହଉ, ବର୍ତ୍ତମାନ ଆମର ଆରମ୍ଭ ଚାଲିଲା। ବର୍ତ୍ତମାନ ଟଙ୍କା ଟିକେ ପାଟିରେ ସବୁ ଛିଡ଼ା ହେଲେ କଳାକାରମାନେ, ଦେଖୁଥିବେ ଆମର। ତ ଆଜିର ବ୍ଲଗ୍ଟି ବର୍ତ୍ତମାନ ଶେଷ କରିବା ଏଇଠି। ଆମର ଯୋଉ ଯାତ୍ରା ଶିଖା ହେଉଛି ଆଖଡ଼ା ଗୃହ।
ଭଲ ମଣିଷ ଗୌରା ଭାଇ, ଟେନସନରୁ ହେଇଯିବୁ ଫ୍ରି। ମଦ ପି ଗୌରା ଭାଇ, ମଦ ପି।
ଉଠ। ତତେ ଧନ୍ୟବାଦ।
ତତେ ଧନ୍ୟବାଦ ସୁଶ୍ରୀ।
ଏତେ ଦିନ ପରେ।
ଏତେ ଦିନ ପରେ।
ମାନେ ଆମ ବାହାଘର 4 ବର୍ଷ ଟିକେ ଝୁଲିଲା ଭଳିଆ।
ମାନେ ଆମ ବାହାଘର 4 ବର୍ଷ ପରେ। ମାନେ ଆମ ବାହାଘର 4 ବର୍ଷ ପରେ।
ତୋ ଭାଉଜଙ୍କର ଜନ୍ମଦିନଟା।
ତୋ ଭାଉଜର ଜନ୍ମଦିନଟା ତୁ ଠିକ କହିଛୁ ରେ ଭାଇ।
ପୁନେଇ ଚାନ୍ଦଟା ଦେଖିବାକୁ ଭାରି ଭଲ ଲାଗେ। ସେ ଚାନ୍ଦଟା ଆକାଶରେ ଉଇଲେ ଏ ପୃଥିବୀଟା ଆଲୋକିତ ହୁଏ, ସମସ୍ତେ ଖୁସି ହୁଅନ୍ତି। ହେଲେ ଏ ପୁନେଇ ଚାନ୍ଦଟା ପରା ଗୋଟାଏ ରାତି ପାଇଁ। ଏଇଟା ବି ମୋ ନମିତା, ମୋ ସ୍ତ୍ରୀ। ଆରେ ସେ ମୋ ଆରେ ମୋ ନମିତା ମୋ ଜୀବନର ଅଧା ନୁହଁ, ସେ ମୋ ଜୀବନ।
ଜୀବନର ଅଧା। ସିଏ
ଏବେ ଖାଲି ଭାବୁଛି ମୁଁ କେମିତି ଛାଡ଼ି ତାକୁ ବଞ୍ଚିବି।
ଗୌରବ,
ତତେ କହିଲି।
ଆରେ ତତେ ପରା କହିଥିଲି ଆଜି ନମିତା ଭାଉଜଙ୍କ ଜନ୍ମଦିନ, ଆଉ ଜନ୍ମଦିନରେ ଜମା ମନ ଦୁଃଖ କରିବୁନୁ। ଆରେ 4 ବର୍ଷ ହେଲା ନମିତା ଭାଉଜଙ୍କ ଜନ୍ମଦିନକୁ ଆମେ ଖୁବ ଧୁମଧାମରେ ପାଳନ କରିଛେ। ଆଜି ତୁ ହସିବୁ।
ରଙ୍ଗ ଦେଇ ଯେତେ
ରଙ୍ଗ ଦେଇନାହାନ୍ତି। ଆରେ ମୁଁ ଯେତେ ହସିଲେ ବି ସେ ଭାଉଜ କଣ ବୁଝିପାରିବନି ମୋ ହସ ପଛର ଲୁହରେ ମୋ କଲେଜାଟାକୁ କେମିତି ହାଣି ଠିକ ଠିକ କରିଦଉଛି। ଏଇ ଦେଖିଲୁନି କେମିତି କେତେ ଥଟ୍ଟା କରୁଥିଲା, କେତେ ମଜା କରୁଥିଲା, କେତେ ଅଭିମାନ କରୁଥିଲା।
କେତେ ଅଭିମାନ ଆଉ କେତେ
ଆଉ କେଇଟା ଦିନ ପରେ ସେ ଗୋଟାଏ ବିଛଣାରେ ଶୋଇ ରହିବ, ଆଖି ବନ୍ଦ ଅଛି କି ଖୋଲା ଅଛି ସେ କଥା ଜାଣି ହବନି।
ନମିତାର ଲମ୍ବା ଲମ୍ବା
ଆରେ ଜାଣିଛୁ ନମିତାର ସେ ଲମ୍ବା
ତ ଆପଣ ଦେଖୁଛନ୍ତି, ଚାଲିଛି ବର୍ତ୍ତମାନ ରେଲସଲ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ।
ବାହାରୁଥିଲା, ସେଇ ପାଟି ଆର ତା ପାଟିରୁ ରକ୍ତ ବାହାରିବ।
କହ ଭାଇ। କିଏ କିଏ?
ଭାଇ, ଏ
ଆରେ କିଏ ସେଠି? ଆରେ ମୁଁ ପରା ତମକୁ କଣ ପଚାରୁଛି? ଆରେ କିଏ ସେଠି? ଆରେ ଏଇଠି ପାଟି ଶୁଭୁଥିଲା, ପିଲାମାନେ କେହି ନାହାନ୍ତି।
ଏ ଭାଇ।
ଆରେ ଭାଇ, ଆରେ ସେମାନେ କିଏ? ତମର ଏ ଅବସ୍ଥା କାହିଁକି କଲେ?
ଏ ଭାଇ।
ଏ ଭାଇ, ଏ ଛୁରୀଟା କାଢ ନା। ଛୁରୀଟା କାଢିଲେ ବହୁତ ରକ୍ତ ବାହାରିବ, ତମ ଜୀବନ ପ୍ରତି ବିପଦ ଅଛି। ଆରେ ନାଇଁ ନାଇଁ, ଆରେ ନାଇଁ ନାଇଁ, ତମର କିଛି ହବନି। ଏଇ ଷ୍ଟେସନ ଆଗରେ ମୋ ଅଟୋ ଅଛି, ମୁଁ ତମକୁ ମେଡିକାଲ ନେଇଯିବି।
ଆଉ କିଛି
ଆଉ କିଛି ଲାଭ ହବନି ବାବୁ। ମୋର ଗୋଟେ କାମ କରିବ।
କାମ?
ମୋ ସ୍ତ୍ରୀ ମୋ ସାଙ୍ଗରେ ଆସୁଥିଲା।
ତମ ସ୍ତ୍ରୀ?
ହଁ ବାବୁ।
ହଁ।
ଏଇଠି କୋଉଠି?
ଏଇଠି କୋଉଠି ପାଖରେ ପହଞ୍ଚିଯିବ। ସେ ମତେ ଖୋଜି ଖୋଜି ଆସି ପହଞ୍ଚିଯିବ।
ଆରେ ତମର
ଆରେ ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି।
ସିଏ
ଏଇ ସୁନା ଚେନ୍ଟି ରଖ, ସେ ଆସିଲେ ତାକୁ ଦେଇଦବ।
ସୁନା ଚେନ୍?
ନାଇଁ, ଏଇଟା ହାତଟା ବନ୍ଧା ହେଇଥିବ। ନାଇଁ, ଆଖିଟା ରଖ, ବେକରୁ କାଢିବ କି ନା, ବାସ୍।
ୟା ପରବର୍ତ୍ତୀ ମୁଁ ତ ଚେନ୍ ଟା କିଛି ଆଉ ଦେଖେଇନି କିଛି ସିଷ୍ଟମ। ଚେନ୍
ଅଛି, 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 ଅଛି। ରାଧା ସହିତ ଅଛି।
ରାଧା ସହିତ।
ଦେଖ।
ଏଇ ସୁନା ଚେନ୍ଟି ନିଅ, ସେ ଆସିଲେ ତାକୁ ଦେଇଦବ।
ସୁନା ଚେନ୍?
ହଁ ବାବୁ।
ହଁ ବାବୁ।
ଆମ ବାହାଘର
ଆମ ବାହାଘର ବେଳେ ସେ ମତେ ଏଇଟାକୁ ଉପହାର ଦେଇଥିଲା।
ଅନାଥ ଏଇଟାକୁ ବିକ୍ରି କରି ନାଇଁ ନାଇଁ, ତମର କିଛି ହବନି।
ଅନାଥ ଝିଅଟିଏ ବାବୁ। ଏଇଟାକୁ ସେ ବିକ୍ରି କରି
ନାଇଁ ନାଇଁ, ତମର କିଛି ହବନି।
ମୁଁ ମୁଁ
ମୁଁ ତ ମେଡିକାଲ ନେଇଯିବି।
ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ବାବୁ।
ମୁଁ ଆଉ ମରିଗଲି ଆଉ।
ଏ ବାବୁ, ଏ ଆରେ